ଚିଲିକା ରେ ୨ ଟି ଯାତ୍ରୀବାହୀ ଡଙ୍ଗା ମଧ୍ୟରେ ମୁହାଁମୁହିଁ ଧକ୍କା, ଅଳ୍ପକେ ବର୍ତ୍ତିଲେ 60ରୁ ଉର୍ଦ୍ଧ୍ୱ ଯାତ୍ରୀ। ଚିଲିକା ସାତପଡ଼ା ଜହ୍ନିକୁଦା ମଧ୍ୟରେ ଜଳପଥରେ ଘଟିଛି ଏହି ଦୁର୍ଘଟଣା। ସାତପଡ଼ା ଘାଟରୁ ଜହ୍ନିକୁଦା ଅଭିମୁଖେ ଯାଉଥିଲା ଯାତ୍ରୀବାହୀ ଡଙ୍ଗା ଏବଂ ଅନ୍ୟଟି ଜହ୍ନିକୁଦା ଘାଟରୁ ସାତପଡ଼ା ଅଭିମୁଖେ ଯାଉଥିଲା, ଯେଉଁଥିରେ 30ରୁ ଉର୍ଦ୍ଧ୍ୱ ଲେଖାଏଁ ଯାତ୍ରୀ ସହିତ ବାଇକ୍ ମଧ୍ୟ ଥିଲା। ହେଲେ ଅସାବଧାନତା ଯୋଗୁଁ ୨ ଟି ଡଙ୍ଗା ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। କେହି ମୃତାହତ ହୋଇନଥିବା ବେଳେ 4ରୁ 5 ଜଣ ଆହତ ହୋଇଛନ୍ତି। 5ଟି ବାଇକ୍ କ୍ଷତି ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣାରେ ଆହତଙ୍କୁ ଚିଲିକା ନୂଆପଡ଼ା ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଅନ୍ୟମାନେ ସୁରକ୍ଷିତ ଥିବା ଖବର ମିଳିଛି। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.